ପଦାକୁ ସାବଧାନ କରିଦଉଛି, କେହି ପଦାକୁ ବାହାରିବନି। ପଦାକୁ ବାହାରିଲେ ବିପଦ। ଏଠି ଘଟଣା ଆଉ ଦୁର୍ଘଟଣା। ଏଇ।
କେମିତି? କଣ କରିବି? କେମିତି ମୁଁ ଏବେ ଘରକୁ ଫେରିବି? ସମସ୍ତେ ଲୋକ ମୋ ପଛରେ ପଡ଼ିଯାଇଛନ୍ତି। ହେ ଭାଇମାନେ, କିଏ କୋଉଠି ଅଛ, ମତେ ରକ୍ଷା କର। ଆରେ, କିଏ କୋଉଠି ଅଛ, ମତେ ରକ୍ଷା କର। ଏଠି ତ କେହି ପଡ଼ିନାହାନ୍ତି। କିଏ ମତେ ସାହାଯ୍ୟ କରିବ? ନା, ଯେତେ ସେ
ଏଇଟା ହଉଛି ଶିବାର ଇଲାକା। ଏଠି କଥା ପତ୍ର ଶିବ ସହିତ ରହୁଛନ୍ତି।
ଅବେ ଭଲ ଭଲ କହୁଛି, ମୋ ରାସ୍ତା ଛାଡ଼, ମୁଁ ଏଠୁ ଯିବି।
ରାସ୍ତା ଛାଡ଼ିଦବୁ? ଆରେ ଶୁଣ, ଆମେ ହଉଛୁ ପଞ୍ଜୁରୀ ଭିତରେ ପୋଷା ମାନିବା ଲୋକ।
ଅବେ ମଣିଷ, ତମେ ମାନେ କି ଭୁଲି ଯାଉଛ ମୁଁ ଏମିତି ସେମିତି ଚଢେଇ ନୁହେଁ ଯେ ତମମାନଙ୍କ ପଞ୍ଜୁରୀ ଭିତରେ ବସି ଗୀତ ଗାଇବ। ମୋ ରାସ୍ତା ଛାଡ଼, ମୁଁ ଏଠୁ ଯିବି।
ସହଜ ନୁହେଁ।
ଛାଡ଼ ମତେ।
ଏ ସୀମା ଇଲାକାରେ ଏଠି ଦୟା ମାୟା। ଚାଲାକରେ ଫସିଗଲା ବେ। ଯେମିତି ହେଲେ ତାକୁ କାବୁ କରିବାକୁ ପଡିବ, ନହେଲେ ଆମେ ବଞ୍ଚିବା ମୁସ୍କିଲ ହେଇଯିବ। ତାକୁ ଖାଲି ଗଲା ପରେ।
କଣ କରିବି? କେମିତି ମୁଁ ଘରକୁ ଯିବି? କିଏ ମତେ ଆଶ୍ରୟ ଦେବ? ନାଇଁ, ଯେମିତି ପଶିକି ଏମାନଙ୍କ ପାଖକୁ ମତେ ଘରକୁ ଯିବାକୁ ହବ।
ଅମାବାସ୍ୟାର ତିଥି, ତୃତୀୟ ପ୍ରହର। ତାକୁ ଗଲେ ମୁଁ ଗୋଟେ ନର ରାକ୍ଷସ।
ଆରେ, ମୁଁ ପଚାରୁଛି ପରା, କିଏ ତମେ?
ଶିବା। ପୁରା ଜାମିନରେ ଅଛି। ହିନ୍ଦୁସ୍ତାନ ଏବେ ଖପୁଡ଼ି ପାକିସ୍ତାନ। ଏ ଶିବା ହାତରୁ ଏତେ ସହଜରେ ତୁ ଖସି ଯାଇପାରିବୁନି। ତୋ କଅଁଳା ମାଂସଟାକୁ ମହାନଦୀ ଚିଙ୍ଗୁଡ଼ିକି ଚିଲିକା କଙ୍କଡ଼ା ଭଳିଆ ଚୋବେଇ ଚୋବେଇ ଖାଇବି। ଆବେ
ତମର କି ଦୋଷ କରିଛି?
ଏ ଶିବା ଭୁଲ ଠିକ ଅଙ୍କ କଷିବା ପାଇଁ ଲୋକଟା ପାଇଲେ ଶିବା ହାତରେ ପାନଗଡ଼ର ପିଲା ଫେର। ପୁରା ଜାମିନରେ ଅଛି, ମାଲିକ ପାଇଁ କାମ କରୁ। ପୁରା ଜାମିନରେ ଅଛି, ମାଲିକ ପାଇଁ କାମ କରୁଛି।
ଅବେ ମଣିଷ, ମୋ ପାଖକୁ ଆସିବାକୁ ଜମା ବି ଚେଷ୍ଟା କରିବୁନି। ନହେଲେ ମତେ ବଡ଼ ପାଟି କରି ଚିତ୍କାର କରି ସମସ୍ତଙ୍କୁ ଡାକିବି କହୁଛି।
ତୋ ଆମେ ବିଲୁଆ ଲୋକ, ଯେତେ ଭୁକିଲେ କେହି ଆସିବେନି। କାହିଁକି ହାଲ୍ଲା କରୁଛୁ?
ପଶ୍ଚିମ ଦିଗରେ ବୁଡ଼ିଯିବାର ଦେଖିଛୁ। ଆଜି ତୋ ଜୀବନଟାକୁ ରକ୍ତ କରିଦେବି। କଳାହାଣ୍ଡିଆ ମେଘ ଭିତରେ ତୋ ଜହ୍ନରୂପୀ ମୁହଁ କଣ ଶରୀରଟାକୁ ସବୁଦିନ ପାଇଁ ମୁଁ ଲୀନ କରିଦେବି। ଆବେ ଚାଲିଆ। ମାନେ ପାଇଁ କାମ କରୁଛି। ଶାନ୍ତି। ନିଅ ପ୍ରସାଦ।
କି ଦୋଷ କରିଥିଲି ମୁଁ ତମର? କାହିଁକି ମୋ ଜୀବନର ଆଶା, ଭରସା, ବିଶ୍ୱାସ ସବୁକୁ ମାଟିରେ ମିଶେଇ ଦେଲୁ? ଆରେ କାହିଁକି ବେ? ଆବେ କହ ବେ, କି ଦୋଷ କରିଥିଲି ମୁଁ ତୋ ପାଖରେ? କି ଭୁଲ କରିଥିଲି ମୁଁ? କାହିଁକି?
ଆବେ ସାଲି, ସାଲି।
ନିଶ୍ଚୟ। ହେଲେ ମରିବା ପୂର୍ବରୁ ମୁଁ ଜାଣିବାକୁ ଚାହେଁ, ମତେ ବଳାତ୍କାର କରି ମାରିବାକୁ ତତେ ଟଙ୍କା ଦେଇଥିବା ଲୋକ ଜଣକ କିଏ?
ସେଇ ଲୋକ ଜଣକ ହଉଛି ମୁଁ। ଚାହେଁ।
ସେଇଆ।
ଆଉ ତୁ ତୋ ସ୍ୱପ୍ନ ଦେଖିଥିଲୁ ମୋ ପୁଅକୁ ବିବାହ କରି ରାଜରାଣୀ ହେଇ ରହିଥାନ୍ତୁ।
ନାରାୟଣ।
ଆଜି ତୁ ଏଇଠି ମରିବୁ। ଶିବା ସାଙ୍ଗରେ ପଙ୍ଗା ନେଲେ ପରିଣାମ ଠିକ ରହିବ। ମୁଣ୍ଡ ଜାମିନରେ ଅଛି, ମାଲିକ ପାଇଁ କାମ କରୁଛି।
ସବୁ ସର୍ବନାଶ ହେଇଗଲା। ଏଇ ନିଶାଖିଆ ସୁନସାନ ଅନ୍ଧାର ରାତିରେ ଏଇ ନିରୀହ ଝିଅଟାକୁ ଦି ଜଣ ଗୁଣ୍ଡା ମାରିକି ତାକୁ ଦୁଷ୍କର୍ମ କରିଦେଲେ। ଶୀଘ୍ର ପୋଲିସରେ ଖବର ଦିଅ।
କିଛି ଲାଭ ହବନି। ପୋଲିସକୁ ଖବର ଦେଲେ ପୋଲିସ ବି ଆସିବ ନାହିଁ। କାହିଁକି ଭାଇନା ଜାଣିଛ? ସମସ୍ତଙ୍କର ଡର ଅଛି, କେହି ଆସିବେନି, ଏଥିପାଇଁ କେହି ଆସିବେନି। ମନା କରୁଛି, ବରଂ ତମେ ଚୁପଚାପ ରହିଲା। ତମ ଜୀବନରେ ଏମିତି ବି ବିପଦ ଆସିପାରେ ଭାଇନା, ତମ ଜୀବନରେ ଏମିତି ବିପଦ ଆସିପାରେ।
ଆସୁ ବିପଦ, ଏତେ ବଡ଼ ସର୍ବନାଶ ମୋ ଆଖି ଆଗରେ ଦେଖିଲା ପରେ ମୁଁ ଚୁପ୍ ହେଇ ରହିପାରିବିନି। ମୁଁ ପୋଲିସରେ ଖବର ଦେବି ଆଉ ମୁଁ ପ୍ରତିବାଦ କରିବି। ହଁ, ମୁଁ ପ୍ରତିବାଦ କରିବି।
ଚେହେରା ହେଇଛି, କି ସୁନ୍ଦର ଚେହେରା ହେଇଛି, ଗଙ୍ଗ ଶିଉଳି ଭଳି ଏଇ ରାତିରେ ଫୁଟି ସକାଳ ହେବା ପୂର୍ବରୁ ତୁ ଝଡ଼ିଗଲୁ। ଆରେ, ଆଉ ଶୋଇ ରହିଲୁ କାହିଁକି? ଚାଲ, ତତେ ସେଇ ନଦୀ ବାଲି ପଠା ଉପରେ ଶୁଆଇ ଦେଇ ଆସିବି। ଏଇଟା ମୋ କଥା ନୁହଁ କି ତୋ କଥା ନୁହଁ, ସମସ୍ତ ମନୁଷ୍ୟ ଜୀବନର କାହାଣୀ, ସମସ୍ତ ମନୁଷ୍ୟ ଜୀବନର କାହାଣୀ। ଦୁନିଆ ଦେଖିବା ଆଗରୁ ସପନଟା ଭାଙ୍ଗିଗଲା। ଏ ଦୁନିଆ ବାଲା, ଦେଖ ଦେଖ ଦେଖ, ବିଚାରୀର ଏ ଦୁନିଆ ଦେଖିବା ଆଗରୁ ସପନଟା ତାର ଭାଙ୍ଗି ଚୁରମାର ହେଇଗଲା। ଆଶା ସୁମାରି ଭଳି ସବୁ ମଶା।
ଦୋଛକି ରାସ୍ତା ଉପରେ ପଥର ବାଟ ଏଇଠି ହେବ। ଆଗକୁ ପାଦ ବଢେଇଲେ ପାଦଟା ଶୁଖିଯିବ। ବିବାହ ବେଦୀରେ ବ୍ରାହ୍ମଣର ମନ୍ତ୍ର ପାଠ କଣ ମିଛ?
ମୋ ସ୍ମୃତି ତା ପାଦରେ ପକେଇ, ମୁଣ୍ଡରେ ଓଢ଼ଣା ପକେଇ ସ୍ୱର୍ଗର ଅପ୍ସରୀ ଭଳି ଦେଖାଯାଉଥିଲା। ସ୍ମୃତି, ହେ ସ୍ମୃତି, କୁଆଡ଼େ ଚାଲିଗଲ ତମେ? ସ୍ମୃତି, କୁଆଡ଼େ ଚାଲିଗଲ? ଆଖିରେ ଆଖିଏ ସପ୍ତ, ହେଲେ ଆଖି ଦେଖିପାରୁନି। ଓଠରେ ଲୁଚି ରହିଛି ମେଞ୍ଚା ମେଞ୍ଚା ହସ, ହେଲେ ଓଠ ହସି ପାରୁନି। ଯେତେ ସୁଖ ଏ ହୃଦୟରେ ଥିଲା, ସବୁ ଯାତନା ନିଆଁରେ ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯାଇଛି। ଯେତେ କାନ୍ଦିଲେ ବି ଆଖିରୁ ଲୁହ ଝରୁନି। ଏଠି ମୋ ପାଇଁ ସୁଖ ସଉତୁଣୀ ଦୁଃଖ ଭଗାରି।
ଯାହା କହେ ସେଇଆ। ମୋ ଇଜ୍ଜତ ଖାନଦାନ ବୁନିୟାଦ ଉପରକୁ ଯେତେ ବି ହାତ ଆଣିବାକୁ ଚେଷ୍ଟା କରିବ, ତାକୁ ମୁଁ ଭାଙ୍ଗି ରୁଜି ଟୁକୁରା ଟୁକୁରା କରିଦେବି। ଏମିତି ଟୁକୁରା କରିବି, ସେ ଯେତେ ସଜାଡ଼ିଲେ ବି କେବେ ସଜାଡ଼ି ପାରିବନି।
ଜହ୍ନ ଲୁଚିନି କି ତାରା ଲୁଚିନି, ହେଲେ ସ୍ମୃତି, ତମେ ସିଦ୍ଧାର୍ଥକୁ ଅଧା କରିଦେଇ କୁଆଡ଼େ ଚାଲିଗଲ? ମୁଁ କିନ୍ତୁ ଅପେକ୍ଷା କରିଛି, ଆମ ବାହାଘର ହବ, ଆମେ ବେଦୀରେ ବସିବା, ଆମ ହାତ ଗଣ୍ଠି ପଡିବ, ଆଉ ତମର ଏ ନାଲି ଓଢ଼ଣୀ ତଳେ ଆମେ ତାରା ଫୁଲ ସାଉଁଟିବା, ଆଉ ଇନ୍ଦ୍ରଧନୁର
ସାତ ରଙ୍ଗରେ ରଙ୍ଗେଇ ଦେବା ମୋ ଜୀବନ।
ତମେ ସିଦ୍ଧାର୍ଥ ଯିବାକୁ ବିବାହର ସମ୍ପର୍କ ଏଇ ନାଲି ଓଢ଼ଣୀକୁ ଛାଡ଼ିଦେଇ ତମେ କୁଆଡ଼େ ଚାଲିଗଲ? ସତ କହୁଛି, ତମେ ଯଦି ନ ଆସିବ ତାହେଲେ ମୁଁ ଆତ୍ମହତ୍ୟା କରିଦେବି। ହଁ, ମୁଁ ଆତ୍ମହତ୍ୟା କରିଦେବି।
ବୁଝିଲ କଣ? ହଁ, ତମେ ଯଦି ଏମିତି ଶୋଇପଡ଼ିବ ନା, ତାହେଲେ ମୋ ସ୍ୱପ୍ନ ସବୁ ଅଧୁରା ରହିଯିବ। ସିଦ୍ଧାର୍ଥ।
ମୋ ସ୍ମୃତିର ଓଢ଼ଣୀକୁ ଫୋପାଡ଼ି ଦେଲେ। ଏଥିରେ ମୋ ସ୍ମୃତି ତା ବାର୍ତ୍ତା ଲୁଚେଇଛି।
ସେ ପାଗଳର ପ୍ରଳାପ ବନ୍ଦ କର। ତୋ ଡାଡି ଏବେ ରାମ ନାରାୟଣ ନଟରାଜ ଏବେ ଚାହିଁଲେ ସ୍ୱର୍ଗରୁ ଅପସରି ଆଣି ତୋ ପାଦ ତଳେ ଥୋଇବେ। ଭୁଲିଯା, ଭୁଲିଯା ସେ ନାଟକ।
ନାଇଁ ଡାଡି, ମୁଁ ଭୁଲି ପାରିବିନି, ମୁଁ ଭୁଲି ପାରିବିନି। ଅପେକ୍ଷା କରୁଛି, ମୋ ସ୍ମୃତି ନିଶ୍ଚୟ ଆସିବ।
ନା, କେମିତି ଆସିବ ସେ? କେମିତି ଆସିବ ସେ? ସମାଜରେ ରୂପଜୀବୀ ବେଶ୍ୟା ଅନେକ ରାତି ଅନେକ ପୁରୁଷଙ୍କ ସହିତ ନିଜର କାମନା ବାସନାକୁ ଚରିତାର୍ଥ କରିସାରିଛି।
ନାଇଁ ଡାଡି,
ପୁଣି ନୂଆ ନୂଆ କଷ୍ଟମର ଖୋଜେ।
ମତେ
ହେଇଥିବ, ହେଇଥିବ, ତୋ ପାଖରୁ ଉଠି ଯାଇ ସେ ଆଉ କାହାର ବାସର ଶେଯ। ସ୍ମୃତିକୁ ତତେ ଭୁଲି ଯିବାକୁ ପଡିବ, ଆଉ ତତେ ଭାବି ନେବାକୁ ପଡିବ ସ୍ମୃତି ଥିଲା ତୋ ପାଇଁ ସ୍ୱପ୍ନର ନାୟିକା, ଗୋଟାଏ ଅଭିଶପ୍ତ ପ୍ରେମିକା, ଗୋଟେ ନିର୍ଜନ ନିସ୍ତବ୍ଧ ଇଲାକା।
ନାଇଁ ନାଇଁ ନାଇଁ, ସ୍ମୃତି ମୋ ପାଇଁ ସ୍ୱପ୍ନର ନାୟିକା ନୁହେଁ, ସେ ମୋ ଜୀବନର ପୁଣ୍ୟର ଗୋଦାବରୀ, ସେ ମୋ ଜୀବନର ପୁଣ୍ୟର ଗୋଦାବରୀ, ଅସରନ୍ତି ସ୍ୱପ୍ନର ଭଣ୍ଡାର।
ଯାହା ଚାହେ ସେଇଆ ଭୁଲି ପାରିବନି।
ସେ ପୂଜାରୀ ନୁହଁ କି ଆମ ବିରୁଦ୍ଧରେ ଲଢିବାକୁ ଲାଗିଛି। ମୋର କୋଉଠି ଭୁଲ ରହିଲା ଆଜ୍ଞା? ଆଜ୍ଞା, ଆମେ ମରଣ କଲାବେଳେ ସେ ଆମ ବିରୁଦ୍ଧରେ
ରାମ ନାରାୟଣ ବିରୁଦ୍ଧରେ ଏଫଆଇଆର ଦେବ, ଛାଡ଼ିବିନି।
ଆମକୁ।
କଥା ସରିଯିବ, ବଡ଼ ବିପ୍ଳବ ହବ, ରାଜରାସ୍ତାରେ ନିଆଁ ଜଳିବ। ଆଗରେ ଇଲେକ୍ସନ, ଷ୍ଟେଟ ବି ସିଲେକ୍ଟ। ଏମିତି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ମତେ ହାଇକମାଣ୍ଡକୁ ଜବାବ ଦେବାକୁ ପଡିବ।
ତାପରେ କଣ କରିବା?
ତୁ ବୁଝେଇ ସୁଝେଇ ବାଟକୁ ଆଣ, ଆଉ ଯଦି ନ ମାନେ କାମଟା ଫାଟି ହେଇଯାଉ।
କର। ଆରେ ଭାଇମାନେ, କିଏ କୋଉଠି ଅଛ, ଟିକେ ସାହାଯ୍ୟ କର। ଆରେ ତମେ ଏମିତି ବିଲୁ କାପୁରୁଷ ଭଳିଆ ଲୁଚି ରହିଛ କଣ ପାଇଁ? ମତେ
ସାଥିରେ।
ଏ ଗାଁ ବାଲାମାନେ, ଏ ଭାଇମାନେ, ଆରେ କବାଟ କନେ ଲୁଚି ରହିଛ କାପୁରୁଷ ଭଳିଆ। ଆରେ ଭାଇମାନେ, ଏ ଭାଇମାନେ, ଆରେ କବାଟ କୋଣରେ କାପୁରୁଷ ଭଳିଆ ଲୁଚି ରହିଛ କାହିଁକି? ଆରେ ଲୁଚି ରହିଛ କାହିଁକି? ଜଗନ୍ନାଥ ମାରିଦେଲେ, ସେମାନେ ମାରିଦେଲେ। ଶେଷରେ ସେମାନଙ୍କ ଅଣ୍ଟି ପୁରିଲାନି ଯେ ସେମାନଙ୍କ ଘରେ ନିଆଁ ଲଗେଇଦେଲେ। କହିଲେନି। ଶେଷରେ ନିଜ ଜୀବନଟାକୁ ମାଟି କରିଦେଲ, ମାଟି କରିଦେଲ। ଆଉ ଶୋଇ ରହିଲ କାହିଁକି? ଏ ପୂଜାରୀ ଗୋସାଇଁ, ଆଉ ଶୋଇ ରହିଲ କାହିଁକି? ତମେ କଣ ଭାବୁଛ ତମ ପାଇଁ ଧର୍ମ ମୁଣ୍ଡ ଟେକି ଠିଆ ହବ? ଧର୍ମ ଏଠି କଳା କିଟିମିଟି ଅନ୍ଧାର ଭିତରେ ହଜି ଯାଇଛି। ଚାଲ, ତମକୁ ମଧ୍ୟ ସେଇ ନଦୀବାଲି ପଠା ଉପରେ ଶୁଆଇ ଦେଇ ଆସିବି। ସକାଳୁ ସକାଳୁ ସଞ୍ଜ ନଇଲା। ଆପଣା ସ୍ୱାର୍ଥରେ ମଣିଷ ଅନ୍ଧ। ସବୁ ଦେଖି ମୁଁ କିଛି ଦେଖିନି, ସବୁ ଜାଣି ମୁଁ କିଛି ଜାଣିନି। ଆଶା ଭରସା କରିଥିବା ଡାଳ ଗୁଡ଼ିକ ଗୋଟି ଗୋଟି ଛିଡ଼ି ପଡ଼ିଲା। କାହିଁକି କେଜାଣି ଦୈବ